ପହଞ୍ଚିଲାଣି ଯେହେତୁ ଆଉ ଗୋଟିଏ ବୋଧେ ଉଦ୍ଧାର କରାଯାଇଛି।
କୋରାପୁଟରେ ମାର୍କେଟ୍ କମ୍ପ୍ଲେକ୍ସ ଛାତ ଭୁଶୁଡ଼ି ୪ ଜଣ ଛାତ ତଳେ ଅଟକିଲେ। କୋରାପୁଟ ଜିଲ୍ଲା ଆରକ୍ଷୀ ସଦର କାର୍ଯ୍ୟାଳୟ ସାମ୍ନାରେ ଥିବା ମାର୍କେଟ୍ କମ୍ପ୍ଲେକ୍ସରେ ଆଜି ଅପରାହ୍ନରେ ହଠାତ୍ ଛାତ ଭୁଶୁଡ଼ି ପଡ଼ିଥିଲା। ଏ ଘଟଣାରେ ଦୋକାନ ମାଲିକ ଓ ଗ୍ରାହକମାନେ ଛାତ ତଳେ ଅଟକି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ୩ରୁ ୪ ଜଣ ଛାତ ତଳେ ଅଟକିଥିଲେ। ଅଗ୍ନିଶମ ବାହିନୀଙ୍କ ଅନବରତ ଚେଷ୍ଟାରେ ସମସ୍ତଙ୍କୁ ବାହାର କରାଯାଇଥିଲା। ତାଙ୍କ ମଧ୍ୟରୁ ୨ ଜଣ ଗୁରୁତର ଆହତ ହୋଇଥିବାରୁ ତୁରନ୍ତ କୋରାପୁଟ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ରଖିବାକୁ ବ୍ୟବସ୍ଥା କରିଛନ୍ତି। ମାର୍କେଟ କମ୍ପ୍ଲେକ୍ସର ପୁରୁଣା ଅବସ୍ଥା ଯୋଗୁଁ ଏହି ଘଟଣା ଘଟିଥିବା ସନ୍ଦେହ ଉଠିଛି। ସ୍ଥାନୀୟ ଲୋକେ ପ୍ରଶାସନକୁ ଆହ୍ୱାନ କରିଛନ୍ତି ଯେ ପୁରୁଣା ଓ ଜର୍ଜରିତ ଭବନଗୁଡ଼ିକର ତୁରନ୍ତ ଯାଞ୍ଚ କରି ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ କରନ୍ତୁ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ନିହାତି ଭାବରେ ଏ ସହର ପାଇଁ ଗୋଟେ ଦୁଃଖଦାୟକ ଘଟଣା ଯେ ବିଲ୍ଡିଂଟା ଭୁଶୁଡ଼ି ପଡ଼ିଛି। ଏ କାହାର ବିଲ୍ଡିଂ ଆଉ କିପରି ଭାବରେ ଭୁଶୁଡ଼ି ପଡ଼ିଛି, ତାର ତ ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ ୪ ଜଣ ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ଉଦ୍ଧାର କାର୍ଯ୍ୟରେ ସମସ୍ତେ ପୋଲିସ ପ୍ରଶାସନ, ଫାୟାର, ଓଡ୍ରାଫ ସବୁ ଆସି ସାହାଯ୍ୟ ସୁଯୋଗ କରୁଛନ୍ତି। ତେଣୁ ନିହାତି ଭାବରେ ରେସ୍କ୍ୟୁ ସରିଲା ପରେ ତାକୁ ଆଗକୁ କିଭଳି ଆମେ ତଦନ୍ତ କରିବା ଏବଂ କିଭଳି ସହରର ବାତାବରଣଙ୍କ ପରିସ୍ଥିତିକୁ ଠିକ୍ ରଖିପାରିବା, ତା ପାଇଁ ପୁରା ଉଦ୍ଧାର କାର୍ଯ୍ୟ ଚାଲିଛି।
ରେସ୍କ୍ୟୁ କାମ କେତେ ସ୍ପିଡରେ ଚାଲିଛି?
ଏ ଯେଉଁ ବହୁତ ସ୍ପିଡ଼ରେ ଚାଲିଛି। ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ରେସ୍କ୍ୟୁ ପାଇଁ। ଏ ଚାରିଟା ଲୋକଙ୍କର ଉଦ୍ଧାର ହେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ।
ସହରରେ ଯଦି ପୁରୁଣା ବିଲ୍ଡିଂ ଅଛି, ତାର ସବୁ
ନିଶ୍ଚିତ ଭାବରେ ଗତ ଥର ବସଷ୍ଟାଣ୍ଡର ଯେଉଁ ଉପରଟା ଭାଙ୍ଗିକିରି ପଡ଼ୁଥିଲା, ସେଟାକୁ ବିଧାୟକ ଭାବରେ R&B କହି ତାର ସବୁ ତଦାରଖ କରିକି ତାକୁ ବି ଭଙ୍ଗା ଯାଇଛି। ନହେଲେ ସିଏ ବି ଭାଙ୍ଗିଥାନ୍ତା, ଆଉ କେତେ ଲୋକର ଜୀବନ ଯାଇଥାନ୍ତା।
ଠିକ୍ ଅଛି।
ଠିକ୍ ଅଛି।